ଚାଷ ପାଇଁ ବଦଳି ଯାଇଛି ଜୀବନଶୈଳୀ। ଚାଷକୁ ନେଇ ବେଶ୍ ଖୁସି ଅଛନ୍ତି ମଧ୍ୟ ଚାଷୀ। ଏକଦା ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ ସହିତ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ଟାଙ୍ଗରାପଡ଼ା ଗ୍ରାମର ଗ୍ରାମବାସୀ ଚଳିତ ରବି ଋତୁରେ କ୍ଲଷ୍ଟର ମାଧ୍ୟମରେ ଫୁଲକୋବି ଚାଷ କରି ବେଶ୍ ଲାଭବାନ ହୋଇଥିବା ବେଳେ ଏବେ ଗ୍ରାମବାସୀଙ୍କ ସ୍ଥିତି ବଦଳିବାରେ ଲାଗୁଛି। ଚମ୍ପୁଆ ବ୍ଲକ ଜାଲିଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗରାପଡ଼ା ଗ୍ରାମରେ ଅଧିକାଂଶ ଅନୁସୂଚିତ ଜନଜାତିର ପରିବାର ବସବାସ କରନ୍ତି। ଏହି ଗ୍ରାମଟି ଜଙ୍ଗଲ ପାର୍ଶ୍ୱ ଏକ ଅନୁନ୍ନତ ଗାଁ। ଏଠାରେ ଗ୍ରାମବାସୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହିତ ମୂଲ ମଜୁରୀ ଲାଗି ନିଜର ଗୁଜୁରାଣ ମେଣ୍ଟାଇଥିଲେ। ଓଡ଼ିଶା ଅନୁସୂଚିତ ଜନଜାତି ସଶକ୍ତିକରଣ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଦ୍ୱାରା ଗଠିତ ଟାଙ୍ଗରପଡ଼ା ଗ୍ରାମ ଉନ୍ନୟନ ସଂଘ ଗ୍ରାମରେ ଗତ ବର୍ଷ OTLP plus ଏବଂ ଉଦ୍ୟାନ ବିଭାଗଙ୍କ ମିଳିତ ସହଯୋଗରେ ଏଠାକାର ଚାଷୀଙ୍କୁ ସଚେତନ କରାଇବା ସହ ପରିବା ଚାଷ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉଦ୍ୟମ କରାଯାଇଥିଲା। ଗ୍ରାମରେ 15 ଲକ୍ଷ ଟଙ୍କା ବିନିମୟରେ ଏକ ସୌରଚାଳିତ ଶୀତଳ ଭଣ୍ଡାର କରାଯାଇ ଉନ୍ନତ ଧରଣର ପନିପରିବା ଚାଷ ପ୍ରତି ସୁଯୋଗ ସୃଷ୍ଟି ପରେ ଗ୍ରାମବାସୀ ପରିବା ଚାଷ ପ୍ରତି ଆଗ୍ରହ ମଧ୍ୟ ହେଲେ। ପୁଣି ଚାଷୀମାନଙ୍କ ହାଟ ବଜାରରେ ପନିପରିବା ନେବା ଆଣିବା ପାଇଁ ଏକ ଟ୍ରଲି ମଧ୍ୟ ବିଭାଗ ତରଫରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇ ପରେ ଏବେ ପରିବା ଚାଷ ଗ୍ରାମବାସୀଙ୍କ ପରିଚୟ ବଦଳାଇ ଦେଇଛି।
ଘର?
ଘର ଟାଙ୍ଗରପଡ଼ା, ବାପାର ନାମ ବୈକୁଣ୍ଠ ମୁଣ୍ଡା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କୋବି ଚାଷ କରୁଛନ୍ତି, କେବେଠୁ ପ୍ରେରଣା ମିଳିଲା ଆଉ?
ଏଇ ଆଜ୍ଞା ହେଇଗଲାନି ଯେବେଠୁ ଇଏ ଟିକେ ଆଗରୁ ହେଉଥିଲା, କିନ୍ତୁ OTLP ତରଫରୁ ମିଳିଗଲା କିଛି ସାହାଯ୍ୟ ମୁଞ୍ଜି ଫୁଞ୍ଜି, ତାରପରେ ଟିକେ ଆଉ ଟିକେ ଅଧିକା ଚାଷ ହେଲା ଆଜ୍ଞା।
ତ ବର୍ତ୍ତମାନ କେତେ ଲୋକ ଗାଁରେ ଚାଷ କରୁଛନ୍ତି?
ଆଜ୍ଞା, 20-25 ଜଣ ଅଛନ୍ତି ଆଦିବାସୀ ଲୋକ, ଆମର ଖୁବ୍ ଆଦିବାସୀ ଲୋକ।
ଅନ୍ୟ ଯେଉଁ ଲୋକ?
ଅନ୍ୟ ଲୋକ ବି ଅଛନ୍ତି ଟିକେ, ସେମାନେ କମ୍ ଅଛନ୍ତି, ଆମର ଆଦିବାସୀ ଲୋକ ବେଶୀ ଅଛନ୍ତି ଟିକେ ଆଜ୍ଞା।
ତ ଏ ବର୍ଷ କେତେ ଚାଷ ହେଇଛି ଆଉ କେତେ ଲାଭ ହେଇଛି?
ଏ ବର୍ଷ ଢେନି ଚାଷ ହେଇଛି। ମୁଞ୍ଜା ମିଳିବାରୁ ଟିକେ, ନହେଲେ କିଣିବାକୁ ପଡ଼େ ମୁଞ୍ଜା, ଟିକେ କମ୍ ଚାଷ ହୁଏ, 1000 2000 ନି କରୁ। ଏ ବର୍ଷ କିଏ 3000 4000 ଏମିତି ଗଛ ଲାଗିଛି।
ଲାଭ କେତେ କରିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ଏ ବର୍ଷ ଲକ୍ଷରୁ ଉପରେ କୋବିରେ ଚାଷ ହେଇଛି ଚାଷୀମାନଙ୍କର।
ଚଳିତ ରବି ଋତୁରେ 5 ହେକ୍ଟର ଜମିରେ କ୍ଲଷ୍ଟର ପ୍ରକାର ଫୁଲକୋବି ଚାଷ କରିବା ପାଇଁ ଗ୍ରାମ ଉନ୍ନୟନ ସଂଘର ସହଯୋଗ କରାଯାଇଥିବା ବେଳେ ଏଥିପାଇଁ 15 ଜଣ ଚାଷୀଙ୍କୁ ସଂଘର ସର୍ବସମ୍ମତ କ୍ରମେ ଚୟନ କରି ଫୁଲକୋବି ଚାଷ କରିବା ପାଇଁ ଉନ୍ନତମାନର ଫୁଲକୋବି ବିହନ ଓ ଜୈବିକ ସାର ଉଚିତ ସମୟରେ ଯୋଗାଇ ଦିଆଯାଇଥିଲା। ପ୍ରବଳ ଆଗ୍ରହ ଉତ୍ସାହ ସହିତ ସମସ୍ତ ଚାଷୀ ଚାଷର ନିୟମ ଅନୁସାରେ ଚାଷ କାମ ଆରମ୍ଭ କରିଥିଲେ। ଏହି ରବି ଋତୁରେ ସମସ୍ତ ଚାଷୀ ବହୁତ ଖୁସି ହୋଇ ଫୁଲକୋବି ଚାଷ କରି ବହୁତ ଲାଭବାନ ହୋଇପାରିଛନ୍ତି। ଜଣକ ପିଛା 30 କୁଇଣ୍ଟାଲରୁ ଅଧିକ କୋବି ବିକ୍ରୟ କରି ଆଶାନୁରୂପ ଆୟ କରିପାରିଛନ୍ତି।
ଘର?
ଘର ଟାଙ୍ଗରପଡ଼ା।
କେବେଠାରୁ ଆପଣଙ୍କର ଗାଁରେ ଏଇ ଯେଉଁ କୋବି ଚାଷ ପ୍ରତି ଗୁରୁତ୍ୱ ତାହେଲେ ଦିଆଗଲାଣି ଆଉ କ'ଣ କ'ଣ ସବୁ ସୁବିଧା ଆପଣଙ୍କୁ?
କୋବି ଚାଷରେ ପୂର୍ବରୁ ଆମର ବାପା ଜେଜେବାପା କରି ଆସୁଥିଲେ, କିନ୍ତୁ ଏତେ ପରିମାଣ କରୁନଥିଲେ, କମ୍ କମ୍ କରୁଥିଲେ। ସେତେବେଳେ ଯିବା ଆସିବା ମଧ୍ୟ ସୁବିଧା ନଥିଲା, ସାଇକେଲ ଯେତିକି ହେଉଥିଲା ସେତିକି ଚାଷ କରୁଥିଲେ, 500ରୁ 1000 ଗଛ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଜଣଙ୍କୁ 3000, 4000, 5000 ଗଛ ମଧ୍ୟ କୋବି ଚାଷ କରିପାରୁଛୁ। ଏବଂ
କ'ଣ କେଉଁଠୁ ସୁବିଧା ଆପଣଙ୍କୁ, କିଏ ଆପଣଙ୍କୁ?
ଆମକୁ ସୁବିଧା ସେ OTLP ଆସିବା ପରଠୁ ସବୁ ସୁବିଧା ସୁଯୋଗ ମିଳିଛି। ପମ୍ପ ସେଟ୍ ଦିଆଯାଇଛି ଏବଂ ନେବା ଆଣିବା ପାଇଁ OTLP ତରଫରୁ ଗୋଟେ ଅଟୋ ଦିଆଯାଇଛି ଏବଂ ଯଦି ହାଟ ବାଟ କିଛି ବିକ୍ରି ବାଟ ଅସୁବିଧା ହେଲେ ରଖିବା ପାଇଁ ମଧ୍ୟ ଗୋଟେ ଶୀତଳ ଭଣ୍ଡାର ଦିଆଯାଇଛି, ସୋଲାର ସୌର ଚାଳିତ ଶୀତଳ ଭଣ୍ଡାର ଦିଆଯାଇଛି।
ତ ବର୍ତ୍ତମାନ ଆପଣ ଚାଷରେ କ'ଣ କେତେ ଉପକୃତ ହେଉଛନ୍ତି?
ବର୍ତ୍ତମାନ ଆମର ନିଜ ଜାଗା ଅନୁସାରେ ଅତି କମ୍ରେ ସମସ୍ତେ 50,000 ଉପରକୁ ଛୁଇଁଛନ୍ତି, ଆଉ କିଛି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ବିକ୍ରି ଚାଲିଛି, ନଭେମ୍ବର ଡିସେମ୍ବର ମାସ ବି ଚାଲିବ।
କେତେ ଲୋକ ଆପଣଙ୍କର ଚାଷ କରୁଛନ୍ତି?
20 ଜଣ ଆମର କୋବି ଚାଷ କରୁଛନ୍ତି। ତା ସହିତ ପୁଣି ଆମ ଯେଉଁ ମହାନ୍ତ ଭାଇମାନେ ଅଛନ୍ତି, ଏମାନଙ୍କୁ ମିଶାଇଲେ 30 ଜଣ, 30-35 ଜଣ ଆମର କୋବି ଚାଷ କରୁଛନ୍ତି।
ଚାଷ କାମ ଯାହାର କି ଆନନ୍ଦ ତାହାର, ଏହି ଉକ୍ତିରେ ଯଥାର୍ଥରେ ଏବେ ଟାଙ୍ଗରାପଡ଼ାର ଚାଷୀ ସାବ୍ୟସ୍ତ କରିଥିବା ବେଳେ ଆଗକୁ ତାଙ୍କ ଆଗ୍ରହ ଆଖପାଖ ଅଞ୍ଚଳବାସୀଙ୍କୁ ଚାଷ ପ୍ରତି ଆକୃଷ୍ଟ କରିପାରିବ, ଏହା ସ୍ପଷ୍ଟ ହୋଇସାରିଛି।
ଚାଷ ତ ଆଜ୍ଞା ବାପା ମାନେ ଆଗରୁ କରୁଥିଲେ, ସେତେବେଳେ ଏତେ ଉନ୍ନତ ଧରଣର ହେଉନଥିଲା। ବର୍ତ୍ତମାନ ଆଜ୍ଞା ଟିକେ ସରକାରୀ ସହାୟତା ଯୋଗୁଁ ଟିକେ ଉନ୍ନତ ଧରଣର ଚାଷ ବର୍ତ୍ତମାନ ହେଉଛି। ଆଉ ପ୍ରତ୍ୟେକ ଚାଷୀ ଅତି କମ୍ରେ ଲକ୍ଷେ 1.5 ଲକ୍ଷ କମାଉଛନ୍ତି। ଆଉ
କେତେ ଜମିରେ ଚାଷ ହେଇଛି ଆଉ କେତେ ଜମିରେ ଚାଷ ହେଇଛି ଏ ବର୍ଷ?
ଚାଷ ତ 50ରୁ 60 ଜଣ ଆମର ଚାଷୀ ହେଇଯିବେ, ମାହାନ୍ତ ମୁଣ୍ଡା ମିଶିକି। ଆଉ ଏକର ହେବ 10-15 ଏକର ଖଣ୍ଡେ ହେବ।
କେତେ ଲାଭ କରୁଛନ୍ତି?
ପ୍ରତ୍ୟେକ ଚାଷୀ ଲକ୍ଷେ, ଯେତେ ଛୋଟ ଚାଷୀ ହେଲେ ବି ଆଜ୍ଞା 50-60 ହଜାରରୁ କମ୍ ହେବ ନାହିଁ।
ଏଠାରେ ସମସ୍ତ ଲୋକ ପ୍ରାୟ ଜଙ୍ଗଲଜାତ ଦ୍ରବ୍ୟ, କୃଷି ଓ ଚାଷ ଉପରେ ନିର୍ଭର କରନ୍ତି। କହିତେ ଗଲେ ଗାଁଟି ମାନେ କୃଷି ଉପରେ ନିର୍ଭର କରନ୍ତି ସବୁ ଚାଷୀ ଏଠି ଲୋକମାନେ। ଏ ଗାଁକୁ ଆମେ ପ୍ରଥମେ ତ ଗାଁରେ ଚାଷ ସମ୍ପର୍କରେ ଆଉ ଚାଷ କରୁଥିଲେ, କିନ୍ତୁ ସେ ଚାଷ ସମ୍ପର୍କ ବିଷୟରେ ଏତେ ତାଙ୍କ ସହିତ ଜଡ଼ିତ ନଥିଲେ। ତାଙ୍କୁ ଆମେ ପ୍ରପର୍ ତାଲିମ ଦେବା ସହିତ କେଉଁ ପ୍ରଣାଳୀ ଚାଷ କରିବା ସହ ତାଙ୍କୁ ପ୍ରପର୍ ତାଲିମ ଦେଇଥିଲୁ। ଏ ଗାଁକୁ ଆମେ ପ୍ରଥମେ OTL plus ସହାୟତାରେ ଆମେ ତାଙ୍କୁ 5 ହେକ୍ଟର ଜମିରେ ମଞ୍ଜି, ଫୁଲକୋବି ମଞ୍ଜିର ବିହନ, ସାର, କୀଟନାଶକ ଦ୍ରବ୍ୟ ସହିତ ସବୁ ସୁଲଭ ମୂଲ୍ୟରେ ଯୋଗାଇ ଦେଇଥିଲୁ, ଯାହାଦ୍ୱାରା କି ସେମାନେ ଏବେ ନିକଟସ୍ଥ ମାର୍କେଟରେ ବିକ୍ରି କରୁଛନ୍ତି। ଭଲ ଚାଷ କରିବା ସହିତ ତା ସହିତ ସେମାନେ ଏବେ ଲକ୍ଷେରୁ 2 ଲକ୍ଷ ଟଙ୍କା ପ୍ରାୟ ଗୋଟେ ଗୋଟେ ଚାଷୀ ଇନକମ୍ କରିସାରିଲେଣି। ତା ସହିତ ଆମେ ଯେହେତୁ ସେମାନଙ୍କର ଆଗରୁ ଟଲିରେ ଯିବା ଆସିବା କରୁଥିଲେ ପରିବାପତ୍ର ନେଇକି, ଆମେ ତାଙ୍କୁ ଗୋଟେ ଲରି ଅଟୋର ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ଶୀତଳ ଭଣ୍ଡାର ଗୋଟେ ସୌରଚାଳିତ ଶୀତଳ କୃଷି ଉଦ୍ୟାନ OTL plus ମାଧ୍ୟମରେ ଆମେ ତାଙ୍କୁ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ଯୋଗାଇ ଦେଇଛୁ। ତ ତା ସହିତ solar pump set, fuel pump set ମଧ୍ୟ ଚାଷୀମାନଙ୍କୁ ଦେଇଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।